Hello and welcome to our channel The Competitive Bhanda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଜୁନିୟର ଟିଚର ଆସ୍ପିରେଣ୍ଟମାନଙ୍କ ପାଇଁ ମେସେଜଟି ଡାଇରେକ୍ଟ ଯାଉଛି କି ଆପଣମାନଙ୍କର ଆଜି ଯେଉଁ ଲୋଅର୍ ପିଏମ୍ଜିରେ ଆପଣମାନଙ୍କର ଯେଉଁ ଆଜି ମିଟିଂ ହେଉଛି ବା ଆପଣମାନଙ୍କର ଯେଉଁ ଆଜି ରାଲି ହେଉଛି, ସେଇ ବିଷୟରେ ଅଛି। ରାଲିର ମେସେଜଟି ଅଛି। ଆପଣମାନେ କେମିତି ଆଜି ବହୁ ସଂଖ୍ୟାରେ ଯୋଗ ଦେବେ, ଆପଣମାନଙ୍କର ଦାବି କ'ଣ ହେବା ଦରକାର, ଆଉ ଆପଣ ନିଜ ସ୍ୱାଭିମାନ ପାଇଁ ଲଢ଼ନ୍ତୁ। ପ୍ରଥମ କଥା, ଆପଣ କାହା ପାଇଁ ଲଢ଼ନ୍ତୁନି, ଆପଣ ନିଜ ପାଇଁ ଲଢ଼ନ୍ତୁ। ଯେତେ ଜଲ୍ଦି ଆପଣମାନଙ୍କର ପୋଷ୍ଟିଂ ହେବ, ସେଇ ହିସାବରେ ଆପଣମାନଙ୍କର ସାଲେରୀ ଡ୍ର କରିବେ, ସେଇ ହିସାବରେ ଆପଣମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସଟା ଷ୍ଟାର୍ଟ ହେବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆଜି ଲୋଅର୍ ପିଏମ୍ଜିର ଗୋଟେ ମହାରାଲି ଚାଲିଛି। ଆପଣମାନଙ୍କର ଜେଟିଏସ୍ର ଆଶାୟୀମାନେ ଆଜି ଆନ୍ଦୋଳନ କରୁଛନ୍ତି। କାହିଁକି ଆନ୍ଦୋଳନ କରୁଛନ୍ତି, ଆପଣମାନଙ୍କୁ ସମସ୍ତେ ଜାଣିଥିବେ କ'ଣ ପାଇଁ ଆନ୍ଦୋଳନ ହେଉଛି। ପ୍ରଥମ କାରଣ ଆପଣମାନଙ୍କର ଆନ୍ଦୋଳନ ହେଉଛି ଜଏନିଂ। ଆପଣମାନଙ୍କର ଯେଉଁ ଡିଭିଜନାଲ ବେଞ୍ଚର ଜଜମେଣ୍ଟ ବାହାରିଲା ପରେ ପାଖାପାଖି 3 ସପ୍ତାହ ହେଇସାରିଲା ପରେ ଓସେପା ଏତେ ପର୍ଯ୍ୟନ୍ତ ଚୁପ୍ ହେଇ ବସିଛି। ଓସେପା ଆମେ ଦେଖିଥିଲେ କି ହଁ, ଓସେପାର ସାଇଟ୍ କାମ ହେଉଛି। ଓସେପା କିଛି କ୍ଲାରିଫିକେସନ୍ ଦେଉନି ଯେ କେବେ ହେବ। ହଁ, ଏଭଳିଆ ହେଇପାରେ, ହଁ, ସେଇଭଳିଆ ହେଇପାରେ, ଯାହାଦ୍ୱାରା କି ଜୁନିୟର ଟିଚର ଆଶାୟୀମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଯେତେ ଜଲ୍ଦି ଆପଣମାନଙ୍କର ପୋଷ୍ଟିଂ ହେବ, ସେତେ ଜଲ୍ଦି ଆପଣମାନଙ୍କର ଜଏନିଂ ହେଇସାରିଲା ପରେ ଆପଣମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍ ଅଛି ଆଜ୍ଞା। ଯେତେ ଜଲ୍ଦି ଆପଣ ଯଦି ଜଏନିଂ ନ କରିବେ, ତାହେଲେ ବିଭିନ୍ନ କଟୁ ପ୍ରକୃତିର ପିଲା ବି ଅଛନ୍ତି। ଆପଣ ଜାଣିପାରୁଥିବେ ମୁଁ ଏ କଥାଟା କ'ଣ କହୁଛି। ଯେତେ ଜଲ୍ଦି ଆପଣମାନେ ଜଏନିଂ ନେଇଯିବେ, ସେତେ ଜଲ୍ଦି ଆପଣମାନଙ୍କର ଟେନସନ୍ ଫ୍ରି। କାରଣ ଯଦି ଆପଣଙ୍କର ଜଏନିଂ ଯେତେ ଲେଟ୍ ହେଇ ଚାଲିବ, ସେତେ ସେତେ ଲୋକମାନଙ୍କର ଆଲୋଚନା ଚାଲିବ, ସେତେ ସେତେ ସେମାନେ ଭାବିବେ କି ଆଉ କୌଣସି କୋର୍ଟକୁ ଯିବା। ତେଣୁ ଏଇ ଜିନିଷଟାକୁ ଆପଣ ଟିକେ ଦୂରେଇ ରହିବା ପାଇଁ ତାହେଲେ ଆପଣମାନେ ଆଜି ଲୋଅର୍ ପିଏମ୍ଜି ଆସନ୍ତୁ, ଯେଉଁମାନେ ପାଖରେ ରହୁଛନ୍ତି। ମୁଁ ଆଗରୁ ବି କହିଥିଲି, ଲୋଅର୍ ପିଏମ୍ଜି ଯଦି ନ ଆସିବା ଆଉ କିଛି ବି ଚାରା ନାହିଁ। କାହିଁକିନା ଗୋଟେ ୟୁନିଟ୍ରେ ଗୋଟେ ପାୱାର ଥାଏ, ଜଣେ ଗଲେ କେହି ପଚାରନ୍ତିନି ଆଜ୍ଞା। ୟା ପୂର୍ବରୁ ଆପଣମାନଙ୍କର ଯେଉଁ ଓସେପା ଯାଇଥିଲେ ପିଲାମାନେ, ସେଥିରେ କିଛିଟା ପ୍ରେସର ହେଇଥିଲା, ଯାହାଫଳରେ ଓସେପାର ଅଧିକାରୀମାନେ କହିଥିଲେ କି ଆମେ ଏଇଆ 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 ପ୍ରୋସେସ୍ ଆମେ କରିବୁ। କ୍ଲିୟର? ତେଣୁ ଯଦି ଆମର ଏଇଆ ଏଇଆ ପ୍ରୋସେସ୍ ହେବ, ତାହେଲେ ଆଜି ଆପଣ ଯାଆନ୍ତୁ। ଆଜି ଆପଣ ଯାଇ ଆପଣ ଗୋଟିଏ ପ୍ରଶ୍ନ ପଚାରନ୍ତୁ କି ଆମର ଜଏନିଂ ଡେଟ୍ଟା କେବେ ହେବ। ପ୍ରଥମ କଥା ଜଏନିଂ। ଜଏନିଂ ହେଲେ ହିଁ ଯାହା କିଛି ହେଇପାରିବ। ଆପଣଙ୍କର ଜଏନିଂ ଯେତେ ଡିଲେ କରୁଛନ୍ତି ସେମାନେ, ତାହେଲେ ଆପଣମାନଙ୍କର ସେତେ ଅସୁବିଧା ହେଇଚାଲିଛି। କାରଣ ଦେଖନ୍ତୁ, ସ୍ୱାର୍ଥ ପାଇଁ, ପିଲାଙ୍କ ସ୍ୱାର୍ଥ ପାଇଁ ତ କେହି କିଛି କହିବେନି, ତ ନିଜ ସ୍ୱାର୍ଥ ପାଇଁ ତ ଚାଲୁଛନ୍ତି। ଯଦି ଏଠି ପିଲାମାନଙ୍କର ଗୋଟେ ଲାଭ ପାଉଛି, ତାହେଲେ ଏଠିରେ ମାନେ ଗୋଟେ ମଙ୍ଗଳର କାର୍ଯ୍ୟ ନା ଏଇଟା ଜିନିଷଟା। ତେଣୁ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି, ଯିଏ ପାଖରେ ରହୁଛନ୍ତି, ମୁଁ ଆପଣଙ୍କୁ କ'ଣ କହିଥିଲି, ଭଦ୍ରକ ହେଇଗଲେ, ଯାଜପୁର ହେଇଗଲେ, ଆପଣଙ୍କର ପୁରୀ ହେଇଗଲା, ଖୋର୍ଦ୍ଧା ହେଇଗଲା, କଟକ ହେଇଗଲା, ଯେଉଁମାନେ ନୟାଗଡ଼ ହେଇଗଲା, ଯାଜପୁର ହେଇଗଲା, ଯେଉଁମାନେ ପାଖ ଏରିଆ ରହୁଛନ୍ତି, ସେମାନେ ଜଲ୍ଦି ଯାଆନ୍ତୁ। ଜଲ୍ଦି ଯାଇ ସେ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଆନ୍ଦୋଳନ ଯୋଗ ଦେଇ ଲୋଅର୍ ପିଏମ୍ଜିରେ ପାଖାପାଖି 9ଟାର ଭିଡ଼ିଓ ମୁଁ କରୁଛି। ଆପଣମାନେ 10ଟା, 10:30, 11ଟା ଭିତରେ ଯାଇ ପହଞ୍ଚନ୍ତୁ। ପହଞ୍ଚିକି ସେଠି ଡାଇରେକ୍ଟ ଆପଣ ୟୁନିଟି ଦେଖାନ୍ତୁ, ଆପଣଙ୍କର ପାୱାର ଦେଖାନ୍ତୁ, ଆପଣଙ୍କର ସଂଖ୍ୟା ଦେଖାନ୍ତୁ। ଯେତେ ଜଲ୍ଦି, ଯେତେ ଅଧିକ ସଂଖ୍ୟା ଦେଖାହେବ, ସେତେ ସେ କଥା ଗଭର୍ଣ୍ଣମେଣ୍ଟ ଶୁଣିବା ପାଇଁ ବାଧ୍ୟ ହେବ। ଯଦି ଆପଣଙ୍କ ପାଖରେ ସଂଖ୍ୟା ନାହିଁ, ଆପଣଙ୍କ କଥା କେହି ଶୁଣିବେ ନାହିଁ। ତେଣୁ ଆପଣମାନେ ଯେତେ ହେଇପାରୁଛନ୍ତି ସଂଖ୍ୟାର ଆଶାୟୀମାନେ ଯାଆନ୍ତୁ, ଯାଇ ପଚାରନ୍ତୁ କି ଆମର କେବେ କ'ଣ ପ୍ରୋସେସ୍ ସରିବ। ଯେତେ ଦେଖନ୍ତୁ, ଆଜି ଆପଣଙ୍କର ହେଲା 9 ତାରିଖ, ପାଖାପାଖି 10 ତାରିଖ ମାନିକି ଚାଲୁଛି, 9 10 ଆଜି ହେଲା। ତାହେଲେ ଯଦି ପ୍ରୋସେସଟା ଏବେଠୁ ଆଉ ଗୋଟେ 2 ଦିନ ଭିତରେ ବାହାରିଗଲା, ତାହେଲେ ଏଇ ମାସ ଭିତରେ ସରିଯିବ। ଯଦି ପ୍ରୋସେସଟା ଆଉ 10-15 ଦିନ ଲେଟ୍ ହେଲା, ତାହେଲେ ଅଗଷ୍ଟ 15 ଆଡ଼ିକି ପଳେଇବ। ତାହେଲେ ଆପଣ ଯଦି ଚାହୁଁଛନ୍ତି ଅଗଷ୍ଟ ମାସକୁ ଯିବା ପାଇଁ, ତାହେଲେ ଆପଣମାନେ ଘରେ ଚୁପ୍ ହେଇ ବସନ୍ତୁ ଆଜ୍ଞା। ଯଦି ଆପଣ ଚାହୁଁନାହାନ୍ତି ଏଇ ଜିନିଷଟା ନ ହେବା ପାଇଁ, ତାହେଲେ ଆପଣମାନେ ଉଠନ୍ତୁ, ଉଠିକି ଯାଇ ପହଞ୍ଚନ୍ତୁ। ସେ ଜାଗାରେ ପହଞ୍ଚିକି ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ଆପଣଙ୍କର ଶକ୍ତି ଦେଖାନ୍ତୁ। ଯେତେ ଜଲ୍ଦି ଆପଣଙ୍କର ଯେତେ ଅଧିକ ଲୋକ ହେବେ ବା ଯେତେ ଅଧିକ ସଂଖ୍ୟା ହେବେ, ଗଭର୍ଣ୍ଣମେଣ୍ଟ ସେ କଥା ଶୁଣିବା ପାଇଁ ସେତିକି ବାଧ୍ୟ ହେବ। ଯଦି ଆପଣ 10ରୁ 5 ଜଣ ଯିବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏମିତି ହଟେଇ ଦେବ, ଗଭର୍ଣ୍ଣମେଣ୍ଟ ଶୁଣିବ ନାହିଁ ଆପଣଙ୍କ କଥା। ଯଦି ଆପଣ 1000, 2000, 5000 ହେଇଗଲେ, ତାହେଲେ ଆପଣଙ୍କ କଥା ଗଭର୍ଣ୍ଣମେଣ୍ଟ ଶୁଣିବା ପାଇଁ ବାଧ୍ୟ। ତାହେଲେ ଆମର ଯେଉଁ ଜୁନିୟର ଟିଚର 20,000 ଆଶାୟୀ ରହିଲେ, ତାହେଲେ 20,000 ଆଶାୟୀ ଯଦି ଯାଇ ପହଞ୍ଚୁଛନ୍ତି, ତାହେଲେ ସେଠି ଗଭର୍ଣ୍ଣମେଣ୍ଟ ମାନିବା ପାଇଁ ବାଧ୍ୟ ଆଜ୍ଞା। କାରଣ ଯେହେତୁ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଏଥରକ, ସେ ପିଲାଙ୍କ କଥା ଶୁଣୁଛି। ତେଣୁ ସେଇ ଜିନିଷଟା ଗୋଟେ ମାନେ ଆପଣଙ୍କ ପାଇଁ ଗୋଟେ ଲାଭଦାୟକ ଜିନିଷ କି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଶୁଣିବ ଆପଣଙ୍କ କଥା। ତେଣୁ ଆପଣ ଜଲ୍ଦି ଯାଇ 10ଟା, 10:30, 11ଟା ଭିତରେ ଯାଇ ପହଞ୍ଚନ୍ତୁ। ପହଞ୍ଚିକି ଆପଣଙ୍କର ସଂଘର ନେତା ମାନେ ଯେଉଁମାନେ ସରିଲେ କର୍ମୀ ସହିତ କଥାବାର୍ତ୍ତା କରନ୍ତୁ। କରିକି ଆପଣ ଯାଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଆନ୍ଦୋଳନକୁ ସଫଳ ମଣ୍ଡିତ କରନ୍ତୁ। ଯାହା ବି ଆପଣ ନେକ୍ସଟ ଅପଡ଼େଟ୍ ଆସିବ ଆନ୍ଦୋଳନର, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଯାହାଫଳରେ ଆମ ଚ୍ୟାନେଲକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ।